ଟଙ୍କା ଦିଅନ୍ତୁ, ଚାକିରି ନିଅନ୍ତୁ, ଟଙ୍କା ଦିଅନ୍ତୁ, ଚାକିରି ନିଅନ୍ତୁ, ଏଇଭଳି ଯୋଜନା ଚାଲିଥିଲା ବାଲେଶ୍ୱର ଜିଲ୍ଲାରେ। ଆଉ ଏଇ ଘଟଣାକୁ ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ହଁ ଆଜ୍ଞା, ଟଙ୍କା ଦିଅ, ଚାକିରି ନିଅ। ବାଲେଶ୍ୱର ପୋଲିସ ଏକ ବଡ଼ ଧରଣର ଜବ୍ ଫ୍ରାଉଡ୍ ରାକେଟ୍ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମଧ୍ୟ ମହିଳା ଅଛନ୍ତି। ସେମାନଙ୍କଠାରୁ ନଗଦ 22,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଓଏସ୍ଏସ୍ସି ଅଧୀନରେ ସିଜିଏଲ୍ ଓ ଅନ୍ୟାନ୍ୟ ବିଭାଗରେ ଚାକିରି କରାଇବାର ପ୍ରତିଶ୍ରୁତି ଦେଇ ଅନଏମ୍ପ୍ଲୟମାନଙ୍କ ଠାରୁ ଟଙ୍କା ନେଉଥିଲେ। ଚାକିରି ପାଇଁ 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ କରୁଥିଲେ। ଡିଲ୍ ହେଇସାରିଲା ପରେ ଚାକିରି ମଧ୍ୟ ଡିଲ୍। ଏଇଭଳି ଅନଏମ୍ପ୍ଲୟମାନଙ୍କୁ ଠକି ସରକାରୀ ଚାକିରି ବିକ୍ରି କରୁଥିଲେ 9 ଜଣ ଅଭିଯୁକ୍ତ। ଆଉ ଏଇ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି ବାଲେଶ୍ୱର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।